ତମେ ସତରେ ଫେରି ଆଇଛ?
ହଁ, ମୁଁ ସବୁଦିନ ପାଇଁ ଫେରି ଆସିଛି। ତମ ସ୍ତ୍ରୀ ହେଇପାରିବିନି, ମୋର ଦୁଃଖ ନାହିଁ। ମୋ ଝିଅର ମା ନ ହେଇପାରିବି ନାହିଁ, ହେଲେ ସାରା ଜୀବନ ମୁଁ ଏ ଘରେ ଗୋଟେ ଚାକରାଣୀ ହେଇ ପଡ଼ି ରହିବି, କେବଳ ଦିନ ରାତି ମୋ ଝିଅକୁ ଟିକେ ଦେଖିବା ପାଇଁ।
ତାହେଲେ ମୋ ଝିଅର ଆଉ କିଛି ହବନି, ମୋ ଝିଅର ଆଉ କିଛି ହବନି, ମୋ ଝିଅ। ଏ ମା ଜିନା, ଜିନା, ଏ ତୋ ମମି ଆସେ ଦେଖ, ତୋ ମମି। ଏଇ ଟିକିଲି, ଟିକିଲି, ଝିଅକୁ ଧର, ମେଡିକାଲ ନେଇଯିବ।
ତାର କଣ ହେଇଛି? ତଳେ ଏମିତି ଶୋଇଛି କାହିଁକି?
ସେ କଥା ମୁଁ ପରେ କହିବି, ତମେ ଖାଲି ଜିନାକୁ ଧରିଥାଅ, ମୁଁ ଗ୍ୟାରେଜରୁ ଗାଡ଼ି ବାହାର କରୁଛି, ତମେ ଧରିଥାଅ।
ହଁ, ଯାଅ ଯାଅ। ଜିନା, ଏ ଜିନା,
କଣ ହେଲା?
ମୋ ଝିଅ କଣ କିଛି କହୁନି? ତା ନିଶ୍ୱାସ ଚାଲୁନି ନା କଣ? ଜିନା, ଏ ଜିନା, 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 ଜିନା! ଆରେ ତମେ ମତେ ଚୁପଚାପ ଠିଆ ହେଇଛ କଣ? କଣ ହେଇଛି ମୋ ଝିଅର? ମୋ ଝିଅ ମତେ କିଛି କହୁନି କାହିଁକି? କଣ ହେଇଛି?
କେମିତି କହିବ ସେ? ସେଇଟା ବା ମଲା ଛୁଆଟା। ତମେ ମୋ ଜୀବନଟାକୁ ନଷ୍ଟ କରିଦେଲ। ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରିଦେଲ। ବାକି ଥିଲା ଏଇ ଝିଅଟା, ତାକୁ ତମେ ବେଶ୍ୟା ସଜେଇଦେଲ ଯେ ସେ ତମରି ପାଇଁ ବିଷ ପିଇକି ମରିଗଲା।
ମାନୁଛି, ମାନୁଛି, ଏସବୁ ମୋରି ଭୁଲ ପାଇଁ ହେଇଛି। ହେଲେ ମୁଁ ଏସବୁ ଜାଣି ଶୁଣି କରିନି, ଅଜାଣତରେ କରିଛି। ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ।
କ୍ଷମା କରିଦେବି? ତମ ଭଳି ବେଶ୍ୟାଟାକୁ କ୍ଷମା କରିଦେଲେ ଭଗବାନ ମତେ କ୍ଷମା କରିବେନି। ବରଂ କୁହ, ତମକୁ ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି ତମକୁ ଆଜି, ମାରୁ ମାରୁ ମାରିଦେବି। ମୋ ଝିଅ, ମୋ ଝିଅ, ଏ ମା, ହ୍ୟାଲୋ।
ମାରିଦିଅ ମତେ, ଅଟକିଲ କାହିଁକି? ଜୀବନରୁ ଶେଷ କରିଦିଅ ମତେ। ହେଲେ ଥରୁଟିଏ ମୋ ଝିଅକୁ ଟିକେ ମତେ କୋଳରେ ଧରିବାକୁ ସୁଯୋଗ ଦିଅ।
ନାଇଁ, ଛୁଇଁ ପାରିବନି ମୋ ଝିଅକୁ, ତମେ ଛୁଇଁ ପାରିବନି। ତମରି ପାଇଁ ସେ ବିଷ ପିଇକି ମରିଗଲା। ଆଉ ଏବେ ତମ ତଣ୍ଟି ଚିପି ତମକୁ ମାରିଦେବି, ମାରିଦେବି ଏବେ।
ମାରିଦିଅ ମତେ, ମୁଁ ତ ମରିବାକୁ ଚାହୁଁଛି, ମରିବାକୁ ଚାହୁଁଛି ମୁଁ। ହେଲେ ମରିବା ଆଗରୁ ମୋର ଗୋଟାଏ ଶେଷ ଇଚ୍ଛା ତମେ ପୂରଣ କରିବ। ଥରୁଟିଏ ମୋ ଝିଅକୁ ଟିକେ ମତେ ଗେଲ କରିବାକୁ ସୁଯୋଗ ଦିଅ। ମନା କରନି, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି ମୁଁ।
ଲାଭ କ'ଣ ହବ? ଗୋଡ଼ ତଳେ ପଡ଼ିଲେ ମୋ ଝିଅ କ'ଣ ଫେରି ଆସି ମୋତେ ଡାଡି ଡାଡି ବୋଲି ଡାକିବ? ଏ ତମେ ଜାଣିଛ ନା, 12 ମାସରେ 13 ଓଷା କରୁଥିଲା। କହୁଥିଲା କ'ଣ ନା ମୋ ମମି ଘରକୁ ଫେରି ଆସିବ। ପ୍ରତ୍ୟେକ ସୋମବାର ଦିନ ମନ୍ଦିରକୁ ଯାଇ ସଞ୍ଜବେଳେ ଦୀପ ଜାଳୁଥିଲା। ମତେ ଆଜି କହିବ, ଡାଡି ଡାଡି, ମୋ ମମି ଆମ ଘରକୁ ଫେରି ଆସିବ। ମମି ତ ଫେରିଲାନି, ବରଂ ସେଇ ମମି ପାଇଁ ମୋ ଝିଅଟା ବିଷ ପିଇକି ମରିଗଲା।
ଜାଣିଛି, ଏସବୁ ମୋରି କଲା କର୍ମର ଫଳ। ଏଇ ହାତରେ କେତେ ଝିଅକୁ ବିନା ଦୋଷରେ ବେଶ୍ୟା ସଜେଇ ଦବାର ପରିଣାମ।
ପାପ କଲ ତମେ, ନିବଂଶ ହେଇଗଲି ମୁଁ। କୁକର୍ମ କଲ ତମେ, ମୋ ମୁହଁରେ ନିଆଁ ଦବା ଛୁଆଟା ମୁହଁରେ ନିଆଁ ଦେବି ମୁଁ।
କିନ୍ତୁ କାହିଁକି, କ'ଣ ପାଇଁ ଭଗବାନ ଏମିତି କଲେ? ମୋ ପାପ ପାଇଁ ମତେ ଶାସ୍ତି ଦେଲେନି କାହିଁକି? ମୋ କୁକର୍ମର ଫଳ ମତେ ଦେଲେନି କାହିଁକି? ମୋ ଛୁଆଟା।
ଭଗବାନ କାହାରି ପିଠିକି ମାରନ୍ତିନି, ଛାତିକି ମାରନ୍ତି ଯେ ସିଧା କଲିଜାରେ ବାଜେ, କଲିଜାରେ ବାଜେ।
ଠିକ କହିଛ ତମେ, ଠିକ କହିଛ। ମୋ ଝିଅ ମୋ ପାଇଁ ମରିଛି ଯେତେବେଳେ, ଆମ ମା ଝିଅଙ୍କର ଗୋଟାଏ ଦିନରେ ଜୁଇ ଜଳିବ। ମୋ ଝିଅ ପାଇଁ ଯେମିତି ବିଷ ବୋତଲ ଥିଲା, ମୋ ପାଇଁ ଠିକ ସେମିତି ଟ୍ରେନ୍ ଲାଇନ୍ ଅଛି। ପାରିବ ଯଦି ଟ୍ରେନ୍ ଲାଇନ୍ ମୋ ଶବକୁ ଆଣି ମୋ ଝିଅ ଜୁଇରେ ଜଳେଇ ଦେବ। ଏତିକି ଦୟା କରିବ ତମେ, ଏତିକି ଦୟା କରିବ।
ଶୁଣ, ଇଏ ଝିଅକୁ ଜନ୍ମ ଦେଇଥିଲ ତମେ, ହେଲେ ଛାତିରୁ ଦିନେ କ୍ଷୀର ଦେଇନ। ଏବେ ମଶା ଯିବ, ତାକୁ ତମେ କ୍ଷୀର ପିଏଇ ଦିଅ। ଘର ଭିତରେ କ୍ଷୀର ଅଛି, ନେଇ ଆସ। ମୋ ଝିଅକୁ 3 ଚାମଚ କ୍ଷୀର ପିଏଇ ଦିଅ। ଯାଅ, ଆରେ ଯାଉନ, ଯାଅ। ଆଉ ଠିଆ ହେଲ କାହିଁକି? ଝିଅକୁ କୋଳକୁ ନିଅ, କୋଳକୁ ନଉନ। କୁହ, ନେଲ ଝିଅ, କ୍ଷୀର ପିଇ କୁହ।
ନେଲୋ ଝିଅ, କ୍ଷୀର ଟିକେ ପିଇଦେ।
ଆଉ ଥରେ ଦିଅ।
ନେଲୋ ଝିଅ, କ୍ଷୀର ଟିକେ ପିଇଦେ।
ଦିଥର ଦିଅନ୍ତିନି, ତିନି ଥର ଦିଅନ୍ତି। ଆଉ ଥରେ ଦିଅ।
ନେଲୋ ଝିଅ, କ୍ଷୀର ଟିକେ ପିଇଦେ।
ବେଳେ ବେଳେ ଏଠି ଅତି ଚିହ୍ନ ମୁହଁ, ଅଚିହ୍ନ ଚିହ୍ନ ଲାଗେ। ରାତି ଦୁଇ ଘଡ଼ି ବାକି ଥାଇ ପୁଣି ସପନ ତ ସବୁ ଭାଙ୍ଗେ। ପୁନେଇ ଜହ୍ନକୁ କାହିଁ।